ପାହାଡ଼ ଉପରେ ହାଇ ଷ୍ଟାଣ୍ଡାର୍ଡରେ ଲୋକ ଏମିତି ଅଛନ୍ତି। ସହର ଆଉ ମାର୍କେଟ ଠାରୁ 50 କିଲୋମିଟର ଭିତରେ ଏହି ଗାଁ ଅଛି। ତ ସହରରୁ ଗାଁକୁ ଯିବା ରାସ୍ତା ହେଉଛି ଏମିତି। ନମସ୍କାର ଫ୍ରେଣ୍ଡ, ଆଜି ମୁଁ ଏମିତି ଗାଁକୁ ଆସିଛି, ଯେଉଁ ଗାଁ ପାହାଡ଼ ମଧ୍ୟରେ ଥିଲେ ବି ଚାରିଆଡ଼େ ତା'ର ସୌନ୍ଦର୍ଯ୍ୟ ଦେଖିଲେ ସ୍ୱର୍ଗ ପରି ଲାଗେ। ଏହି ଗାଁର ଲୋକମାନେ ଏତେ ହାଇ ଷ୍ଟାଇଲରେ ନିଜକୁ ମେଣ୍ଟେନ୍ସ କରନ୍ତି, ଆପଣ ଭିଡ଼ିଓରେ ଦେଖିପାରିବେ। ଏହା ହେଉଛି ସୁଦୂର ପାହାଡ଼ ଆରପାରିରେ ରହିଥିବା ଗାଁ, କେରଳର ମାଲିକାସରୀ। ଏହି ଗାଁ ଏତେ ବଡ଼ ଥିଲା, ମୁଁ ପ୍ରଥମ ଭିଡ଼ିଓରେ ତାକୁ କଭର୍ କରିପାରିନଥିଲି। ସେଥିପାଇଁ ମୁଁ ସେକେଣ୍ଡ ଭିଡ଼ିଓ ବନାଉଛି। ଯଦି ଆପଣ ପ୍ରଥମ ଭିଡ଼ିଓ ଦେଖିବାକୁ ଚାହାନ୍ତି, ସିରିଜ୍ ନମ୍ବର 1, ତେବେ ଏହି ଚ୍ୟାନେଲରେ ଆପଣ ଦେଖିପାରିବେ। ତ ବର୍ତ୍ତମାନ ମୁଁ ଗାଁ ମଝିରେ ଛିଡ଼ା ହେଇଛି, ଭାବୁଛି କେଉଁ ପଟକୁ ଯିବା ପାଇଁ। ତ ମୋତେ ଏହି ପାହାଡ଼ର ଆରପାରିକୁ ଯିବାକୁ ପଡ଼ିବ। ପାଉଁଶିଆ ପାଉଁଶିଆ ଦେଖାଯାଉଛି। ଚାଲନ୍ତୁ ତାହେଲେ ଗାଁ ବୁଲି ଆସିବା। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଗାଁକୁ ଯିବା ପାଇଁ ଏମିତି ପାଦଚଲା ରାସ୍ତା ଅଛି, ମୁଁ ଚାଲି ଚାଲି ଯାଉଛି। ଉଭୟ ପଟେ ଜଙ୍ଗଲ ଦେଖାଯାଉଛି। ରାସ୍ତା ସାଇଡ଼ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ ଏବେ ଗାଁ ଭିତରକୁ ମୁଁ ପଶି ଆସିଛି। ରାସ୍ତା କଡ଼ରେ ସବୁ ଗଛ ଗୁଡ଼ାକ ଅଛି ଆଉ ତା ଭିତରେ ଘର। ଗାଁ ରାସ୍ତା ପରିଷ୍କାର ରହିବା ସହିତ ତା ସାଇଡ଼ରେ ଦେଖନ୍ତୁ, ଫୁଲ ଗଛ ଲାଗିଛି। ଆଉ ଏପଟେ ଦେଖନ୍ତୁ, ଏକର ଏକର ଜାଗାରେ ସପୁରୀ ଚାଷ କରାହେଇଛି। ଆକାଶରେ ମେଘ ଦେଖାଯାଉଛି, ତା ସହିତ ସପୁରୀ ଚାଷ ପାଇଁ ଏହା ହେଉଛି ଅନୁକୂଳ ଜାଗା। ଏହି ରାସ୍ତାର ଟିକେ ଆଗକୁ ଯିବାକୁ ପଡ଼ିବ ମୋତେ, ତ ଗାଁ ଷ୍ଟାର୍ଟ ହେବ ଏଇଠୁ। ଗାଁକୁ ତ ପଶି ଆସିଛି ଭାଇ, କିନ୍ତୁ ଡର ଲାଗୁଛି, କିଏ କ'ଣ ପଚାରିଦେବ। ଏଠିକା ଭାଷା ତ ମୁଁ ଜାଣିନାହିଁ। ଦେଖିବା କ'ଣ ହେଉଛି। ଗାଁ ଆରମ୍ଭ ହେଲା। ଗାଁ ଆରମ୍ଭରୁ ଏମିତି ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ସୁନ୍ଦର ରାଜମେହଲ ଭଳିଆ ଘର। ଘର ସାମ୍ନାରେ ଘାସ ଗାଲିଚା ବିଛା ହେଇଛି। ମୋତେ ତ ଡର ଲାଗୁଛି ଆଉ ଆଶ୍ଚର୍ଯ୍ୟ ବି ଲାଗୁଛି, କାହିଁକି ନା କିଏ କୁଆଡ଼େ ମୋତେ ନ ପଚାରି ଦିଅନ୍ତି। ପ୍ରଥମ ଥର କେରଳର ଗାଁରେ ଆସି ମୁଁ ଭିଡ଼ିଓ ସୁଟ୍ କରୁଛି। ଭିଡ଼ିଓ ହଲୁଛି, ଆପଣ ଦେଖିପାରୁଥିବେ, କାହିଁକିନା ମୋ ପାଖରେ ଏତେ ଏମିତିକା ଇକ୍ୱିପମେଣ୍ଟ ନାହିଁ। ମୁଁ ହାତରେ ଧରି ଚାଲିଛି ଆଉ ଚାଲିବା ସହିତ ମୋବାଇଲ ବି ଏମିତି ହଲୁଛି। ଏପଟେ ଆପଣ ଦେଖିପାରୁଥିବେ, ରାସ୍ତାର ବହୁ ଉଚ୍ଚରେ ଘର ଗୁଡ଼ାକ ଅଛି। ରାସ୍ତାର ଦୁଇ ପାର୍ଶ୍ୱ ଏମିତି ରାସ୍ତା କଡ଼ରେ ପଥର ଦ୍ୱାରା କାନ୍ଥ ଦିଆ ହେଇ ବାଡ଼ ଘେରା ହେଇଛି। ଜଙ୍ଗଲ ଭିତରୁ କିଛି ଜୀବଜନ୍ତୁ ଘର ଭିତରକୁ ନ ଆସନ୍ତି ସେମିତି। ଏପଟେ ଦେଖନ୍ତୁ, ପଥର କାନ୍ଥ ଉପରେ ଫେର ବାଡ଼ ଘେରା ହେଇଛି, ତାର ଜାଲିରେ ତାକୁ କଭର କରାହେଇଛି। ଯାହା ହେଲେ ବି ଇଏ ସୁନ୍ଦର ଦେଖାଯାଉଛି, ଯେମିତି ଡେଇଁକି ଭିତରକୁ ଯାଇ ହେବ ନାହିଁ। ଲୁହାର ଫ୍ରେମ୍ ତିଆରି କରାହେଇଛି, ତାପରେ ତାକୁ ୱେଲ୍ଡିଂ କରାହେଇ ସେଥିରେ ତାର ଜାଲି ଲଗା ହେଇଛି। ଘରର ଆଖପାଖ ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏହି ଘରଟା ଏକ ବିରାଟ ଜାଗାରେ ଘର କରାହେଇଛି, ଦେଖନ୍ତୁ। ଆଉ ଏଇଟା ହେଉଛି ତାର ମେନ୍ ଡୋର, ସାମ୍ନା ଗେଟ୍। ବାହାରୁ ଏକ ଆଲିସାନ ଘର ଭଳିଆ ଦେଖାଯାଉଛି, ଦେଖନ୍ତୁ। ଏପଟେ ଦେଖନ୍ତୁ, ଟାଇଲ ଛପରରେ ତିଆରି ହେଇଥିବା ଘର। ଏଇ ଗାଁରେ ସମସ୍ତ ଘର ଏମିତିକା ଟାଇଲ ଛପର ଦ୍ୱାରା ତିଆରି କରାହେଇଛି। କୌଣସି ଘରର ଛାତ ଲାଗିନାହିଁ। ଘରର ଛାତ କଲର ଟାଇଲ ହେବା ସହିତ ସୁନ୍ଦର ଗ୍ରିଲ ଗେଟ୍ରେ ଘେରା ହେଇଛି, ଦେଖନ୍ତୁ। ତା ସହିତ ଫୁଲ ଗଛ ଘରଟାକୁ ଆହୁରି ସୁନ୍ଦର ଦେଖାଯାଉଛି। ଏମିତି ସୌନ୍ଦର୍ଯ୍ୟ ଭରା ଗାଁ ଆପଣ କେଉଁଠି ଦେଖିଛନ୍ତି, ଗୋଟେ କମେଣ୍ଟ କରିବେ ନିଶ୍ଚୟ। ମୁଁ ତ ଏଇଟା ପ୍ରଥମ ଥର ବାହାର ରାଜ୍ୟର ଗାଁ ଦେଖୁଛି। ତ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ। ଆପଣଙ୍କର ଗୋଟିଏ ଲାଇକ୍ରେ ସପୋର୍ଟ ପାଇ ମୁଁ ଆଗକୁ ଆପଣଙ୍କ ପାଇଁ ଆହୁରି ଭଲ ଭିଡ଼ିଓ ନେଇ ଆସିବି। ତ ଗାଁର ଦୃଶ୍ୟ ଏମିତି ଅଛି ଆଉ ଏଇ ଗାଁର ଲୋକମାନେ ବହୁତ ପରିଶ୍ରମ ବି କରନ୍ତି। ଗାଁଟା ବୁଲି ସାରିଲା ପରେ ମୋତେ ତ ସ୍ୱର୍ଗ ଭଳିଆ ଲାଗୁଛି। ଆଉ ଏଇ ଗାଁ ସହର ଠାରୁ ପାଖାପାଖି 50 କିଲୋମିଟର ଦୂରରେ ଅଛି। ବାହାର ରାଜ୍ୟର ଏମିତିକା ସୁନ୍ଦର ଗାଁ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଏହି ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।